ମୋ ନାଁ କୁମାରୀ ପଲ୍ଲବୀ ଦୁରୁଆ, କୋରାପୁଟ ଡିଷ୍ଟ୍ରିକ୍ଟ, ବୈପାରିଗୁଡ଼ା ବ୍ଲକ। ମୁଁ 2018ର ଆଦିରାଣୀ ଭାରତ ବର୍ଷର ଯେଉଁ ମୁକୁଟ ପିନ୍ଧିଥିଲି, ଯେଉଁ ଟ୍ରାଇବାଲ୍ କୁଇନ୍, 2018ରେ ଜୁନ୍ 26ରେ ଯେଉଁ ଉତ୍କଳ ମଣ୍ଡପରେ ହେଇଥିଲା, ଯେଉଁ ଆଦିବାସୀମାନଙ୍କୁ ନେଇ ଗୋଟେ ନିଆରା ମାନେ ସୃଷ୍ଟି ହେଇଥିଲା। ଯେଉଁ ଆଦିବାସୀମାନେ ଯେଉଁ ପଛଘୁଞ୍ଚା ଦେଉଛନ୍ତି, ନିଜର କଳା ସଂସ୍କୃତିକୁ ଆଗକୁ ବଢ଼େଇ ପାରୁନାହାନ୍ତି, ଯେଉଁ ନିଜ ନିଜର ସ୍ୱପ୍ନକୁ ଯେଉଁ ଲୋକଲୋଚନକୁ ଆଣିପାରୁନାହାନ୍ତି କି ନିଜ କଳାକୁ ବଞ୍ଚେଇକି ରଖିବା, ଏଇଟା ଗୋଟେ ଆଦିବାସୀମାନଙ୍କର ସୁଯୋଗ ଆସିଛି, ଯେଉଁଥିରେ କି ଯେଉଁ ଆମର ସବୁ କଳାକୁ ନିଜର ମନ ଭିତରେ ଲୁଚି ଯାଇଥିବା ଆଉ ପାହାଡ଼ ଜଙ୍ଗଲ ଭିତରେ ଯେଉଁ ଝିଅମାନେ, ଆଦିବାସୀ ଝିଅମାନେ ଅଛନ୍ତି, ସେମାନଙ୍କୁ ଯେଉଁ ଏକୁଟିଆ କଥା ହେବା ପାଇଁ ଲୋକଲୋଚନକୁ ଆଣିକି ଯେଉଁ ନିଜର ଇଚ୍ଛା ଶକ୍ତିକୁ ବଢ଼େଇବା ପାଇଁ, ନିଜର ଇଚ୍ଛା ଯେଉଁ ମନରେ ଅଛି ସେଇଟାକୁ କଳା ସଂସ୍କୃତିକୁ ଆଗକୁ ବଢ଼େଇବା ପାଇଁ, ଯେଉଁ ଆଦିବାସୀମାନେ ଆଗକୁ ବଢ଼ିବାକୁ ଇଚ୍ଛା ଥିଲେ ବି ଏକୁଟିଆ, ଯେବେ ଆମର ଦୁରୁଆ ଝିଅମାନେ ଏକୁଟିଆ ଛିଡ଼ା ଉଠିକି ଏକୁଟିଆ କହିପାରୁନାହାନ୍ତି, ସେମାନଙ୍କୁ ଏମିତି ଗୋଟେ ସୁଯୋଗ ଆସିଛି କି ଯେଉଁ ଆଗକୁ ବଢ଼ିବା ପାଇଁ। ଆମେ ଯେଉଁ ଭୁବନେଶ୍ୱରରେ ହେଉଥିଲା, ଯେଉଁ ଆମେ ସେଇଠି ଯାଇଥିଲୁ, ଯେଉଁ ସିଦ୍ଧାତ୍ମିକା ମ୍ୟାଡ଼ାମ୍ ସେଇଠି ଆମକୁ ଯେଉଁ କହିଥିଲେ ନିଜର କଳା ସଂସ୍କୃତି ବିଷୟରେ। ଏଇଠି ଯେଉଁ ଯେତିକି ଇଣ୍ଡିଆରେ ଅଛନ୍ତି ସମସ୍ତେ ଆଦିବାସୀମାନଙ୍କୁ ନେଇକି ଗୋଟେ ଯେଉଁ ଆଦିରାଣୀ କମ୍ପିଟିସନ୍ ହେଉଛି। ସେ ଯେଉଁ ଆମର ଇଚ୍ଛା ଶକ୍ତିଟା ଥିଲା, ଯେଉଁ ଆମେ ଆସିପାରୁନଥିଲୁ, ଯେଉଁଟାକି ଆମେ ଆଦିବାସୀ, ଆମେ ଦୁରୁଆ ଝିଅ, ଆମେ କେମିତି ଏକୁଟିଆ କହିପାରିବୁ, ସେଇଟା ଆମର ମନରେ ଯେଉଁଟା ଇଚ୍ଛା ଥିଲେ ବି ଆମେ କେବେ ବାହାରକୁ ଆସିପାରୁନଥିଲୁ, ଯେଉଁ ଆମକୁ ଘର ଲୋକ ବି ଛାଡ଼ୁନଥିଲେ। ସେମିତି ଆମର ଶ୍ରୀ କୁଳମଣି ଜେନା ଆମେ ଘର ଯାଇକି ଯେଉଁ ମାଆମାନଙ୍କୁ ଭାଇମାନଙ୍କୁ ବୁଝେଇକି ମୋତେ ଭୁବନେଶ୍ୱରରେ ଆଣିଥିଲେ। ହେଲେ ବି ମୁଁ ବହୁତ ଡରୁଥିଲି ସେତେବେଳେ। ମୁଁ କାହାକୁ କିଛି ଜାଣିନଥିଲି, ଚିହ୍ନିନଥିଲି, ଏମିତି ସହର ଅଞ୍ଚଳରେ କେବେ ବି ଆସିନଥିଲି, ବହୁତ ଭୟ ଥିଲା ମୋତେ। ସେଇ ସମୟରେ ସିଦ୍ଧାତ୍ମିକା ମ୍ୟାଡ଼ାମ୍ ମୋତେ ଇଚ୍ଛା, ମୋର ଯେଉଁ ମନରେ ଯେଉଁ ଇଚ୍ଛା ଶକ୍ତି ଥିଲା, ସେଇଟାକୁ ସେ ମୋତେ ବୁଝିପାରିଥିଲେ, ବୁଝେଇଥିଲେ ଯେ ମନରେ ଇଚ୍ଛା ଶକ୍ତି ଥିଲେ ଆଗେ ବଢ଼ିପାରିବ। ଆଉ ସେ ଯେଉଁ ଆଦିବାସୀମାନେ, ଆମର ଦୁରୁଆ ଆଦିବାସୀମାନେ ଯେଉଁ ଆଗକୁ ଯାଇପାରୁନାହାନ୍ତି, ପଦେ କଥା କହିପାରିନାହାନ୍ତି, ସେଇଟାକୁ ମୋତେ କହିଦେଇଥିଲେ, ଶିଖେଇଥିଲେ ମୋତେ। ଯେଉଁ ଉତ୍କଳ ମଣ୍ଡପରେ ଫାଇନାଲ୍ ରାଉଣ୍ଡ ହେଇଥିଲା, ସେଇଠି ମୁଁ ଯେଉଁ ପ୍ରଶ୍ନ କରିଥିଲେ ଜୁରି ମେମ୍ବରମାନେ, ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ସେଇ ମୋତେ ଯେଉଁ କୋଶ୍ଚିନ୍ କରିଥିଲେ, ମୁଁ ସେଇ ଆନ୍ସର୍ ଦେଇଥିଲି। ମୁଁ ଯାହା ଏଇଠି ଶିଖିଛି ଆଉ ମୁଁ ଯେଉଁ ମୋର ଯେଉଁ ଇଚ୍ଛା ଅଛି, ସେଇ ଯଦି ଇଚ୍ଛା ମୋର ପୂରଣ ହୁଏ, ତେବେ ମୁଁ ମୁକୁଟ 2018 ମୁକୁଟ ଯଦି ପିନ୍ଧେ, ମୁଁ ଆମ ଗାଁରେ ଯାଇ ଯେତିକି ଦୁରୁଆ ଯେଉଁ ଆଦିବାସୀ ଝିଅମାନେ ଅଛନ୍ତି, ସେମାନଙ୍କୁ ମୁଁ ଶିଖେଇବି ଆଉ ଏମିତି ମୋରି ଭଳିଆ ଏକୁଟିଆ କଥା କହିବା ପାଇଁ ଶିଖେଇବି। ଆଉ ସେମାନଙ୍କର ଇଚ୍ଛା ଶକ୍ତିକୁ ବି ମୁଁ ଏମିତି, ମୁଁ ଯେମିତି ଆସିକି ଏକୁଟିଆ ଛିଡ଼ା ଉଠିକି ଏଇଠି କହିପାରିଲି, ସେମାନଙ୍କୁ ବି ଏମିତି ମୁଁ ଶିଖେଇବି ଆଉ ଲୋକଙ୍କ ସାମ୍ନାକୁ ଆସିବା ପାଇଁ ଶିଖେଇବି। ଆଉ ମୁଁ ଯେଉଁ ମୁକୁଟ ପିନ୍ଧି ସାରିଲା ପରେ ବହୁତ ସାରା ଲୋକ ଖୁସି ହେଇଯାଇଥିଲେ। ସେମାନଙ୍କୁ ଦେଖି ମୋର ବି ଗର୍ବ ହେଇଥିଲା ଯେ ମୁଁ କେବେ ସ୍ୱପ୍ନରେ ଭାବିନଥିଲି କି ଆଦିରାଣୀ ହେବି ବୋଲି। ସେଇ ସ୍ୱପ୍ନ ଯେତେବେଳେ ପୁରା ହେଲା, ସେତେବେଳେ ମୋତେ ବହୁତ ଗର୍ବ ଫିଲ୍ ହେଇଥିଲା କି କେବେ ଆଗକୁ ଯିବା ପାଇଁ ଇଚ୍ଛା ଥିଲେ ବି ଇଚ୍ଛା ଯେଉଁ ଆଗକୁ ବଢ଼ି ପାରୁନଥିଲି, ସେଇ ଇଚ୍ଛାଟା ପୂରଣ ଯେତେବେଳେ ହେଲା, ସେତେବେଳେ ମୁଁ ବହୁତ ଖୁସି ଥିଲି ଆଉ ଲୁହ ଗଡ଼ୁଥିଲା, କିନ୍ତୁ ମୁଁ ମନ ଭିତରେ ଛାପିକି ରଖିଥିଲି। ଯେତେବେଳେ ମିଡ଼ିଆ ମୋତେ ପଚାରିଲେ କେମିତି ପାଇଲ, ମାନେ କ'ଣ କୋଶ୍ଚିନ୍ ଥିଲା, ସେତେବେଳେ ମୁଁ କିଛି କହିପାରୁନଥାଏ। ତାପରେ ଧୀରେ ଧୀରେ ଏମିତି ମୋତେ ସିଦ୍ଧାତ୍ମିକା ମ୍ୟାଡ଼ାମ୍ କହିବା ପାଇଁ ଶିଖେଇଲେ ଆଉ କହିବା ପାଇଁର ସାହସ ମୋତେ ଦେଇଥିଲେ, ଏମିତି କହିବ ବୋଲି ଶିଖେଇଥିଲେ। ସେଇଥିପାଇଁ ମୁଁ ବହୁତ ଖୁସି ଅଛି।
ଆଜି କି ସାରା ଭାରତର ଯେଉଁ 2018 ପଲ୍ଲବୀ ମୁଁ ବୋଲି ଗର୍ବ ଫିଲ୍ ହୁଏ ମୋତେ, ଯେଉଁଟାକି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି, ସେଇଟା ଆଗକୁ ବଢ଼ି ଚାଲିଛି। ସେଇ ମୁକୁଟ ପିନ୍ଧି ସାରିଲା ପରେ ମୁଁ ଆଉ କେବେ ପଛଘୁଞ୍ଚା ଦେଇନି, ଆଗକୁ ବଢ଼ି ଚାଲିଛି। ସେଇଥିପାଇଁ ବହୁତ ଖୁସି ଅଛି। ଆଉ ମୁଁ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ବି ମିଶିଛି, ସ୍ପେସିଆଲି ତାଙ୍କ ସାଙ୍ଗରେ ମୁଁ ମିଶିଛି। ସେ ମୋତେ ଗେଷ୍ଟ ହିସାବରେ ସେଇଠି ଡକେଇଥିଲେ, ମୁଁ ଯାଇକି କଥା ହେଇଛି। କି ସେଇଟା ବି କେବେ ଭାବିନଥିଲି ଏତେ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ମୁଁ କଥା ହେଇପାରିବି। ଆଉ ଯେଉଁ ସର୍ଗି ଫୁଲରେ ବି ଭୁବନେଶ୍ୱରରେ ଆସିଥିଲି, ସେଇଠି ବି ଗେଷ୍ଟ ହିସାବରେ ଆସିଥିଲି। ସେଠି ବହୁତ ସାରା ପୁଅ ଝିଅମାନେ, ଯେଉଁ ଷ୍ଟୁଡେଣ୍ଟ ମାନେ ବସିଥିଲେ, ତାଙ୍କ ସାମ୍ନାରେ ମୁଁ କଥା ହେଲା ପରେ ମୋତେ ବହୁତ ଖୁସି ହେଇଥିଲା। ସେମାନେ ବି ବହୁତ ଖୁସି ଥିଲେ ଯେ ମୋର କଥା ଶୁଣିକି, ଯେ ଆଦିବାସୀ ଝିଅ ଯେଉଁ ଆସିକି କହିପାରୁଛନ୍ତି ବୋଲି ସେମାନେ ବହୁତ ଖୁସି ହେଇଥିଲେ ଆଉ ବହୁତ ତାଲି ବି ମାରିଥିଲେ। ଏମିତି ବହୁତ ଜାଗାରେ ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରେ ବି ଯାଇଛି ଗେଷ୍ଟ ହେଇକି, ବହୁତ ମୋତେ ସମ୍ମାନ ଦେଇଛନ୍ତି, ଖୁସି ଖୁସି ମୋତେ ବି ହେଇଛି। ବହୁତ ଗର୍ବ ଫିଲ୍ କରେ ମୁଁ ଯେଉଁକି ପାହାଡ଼ିଆ ଜଙ୍ଗଲ ଅଞ୍ଚଳରେ ଥାଇକି ବି ମୁଁ ସମସ୍ତଙ୍କ ବୋଲି ଆଗକୁ ଯାଇପାରିବି। ମୋର ସ୍ୱପ୍ନ ଯେଉଁଟା ଥିଲା ସେଇଟା ମୋର ଧୀରେ ଧୀରେ ସବୁ ପୁରା ହେଲା। ସେ ପଛରେ ସିଦ୍ଧାତ୍ମିକା ମ୍ୟାଡ଼ାମଙ୍କର ଯେଉଁ ସହଯୋଗ ଅଛି ମୋ ଉପରେ, ଆଉ ତାଙ୍କର ଆଶୀର୍ବାଦ, ଆଉ ତାଙ୍କର ଯେଉଁ ଝିଅ ମୋତେ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି ଯେ ତାଙ୍କ ଭଳିଆ ଯେ ମା ମୁଁ ପାଇଛି। ସମସ୍ତେ ଏମିତି ଯେଉଁ ଆଦିବାସୀ ଝିଅମାନେ ଅଛନ୍ତି, ଯେଉଁ ପାହାଡ଼ ଜଙ୍ଗଲ ଭିତରେ ବଣ ଭିତରେ ଯେଉଁ ଲୁଚିକି ଅଛନ୍ତି, ସେମାନେ ଏମିତି ମୋରି ଭଳିଆ ସାମ୍ନାକୁ ଆସନ୍ତୁ। ନିଶ୍ଚୟ ସେମାନଙ୍କୁ ମୋତେ ଯେମିତି ମାହାଟେ ମିଳେ, ସେମାନଙ୍କୁ ବି ସେମିତି ମାହାଟିଏ ମିଳିବ। ଆଉ ସେମାନଙ୍କର ଇଚ୍ଛା ଶକ୍ତି ବଢ଼ାଇବା ପାଇଁ ଭଗବାନ ସମସ୍ତଙ୍କୁ ବାଟ ଖୋଲି ଦିଅନ୍ତି, ସେମିତି ମୋର ଇଚ୍ଛା ଅଛି, ଇଚ୍ଛା ଥିଲା। ଆପେ ଯେମିତି ବାଟ ଖୋଲିଗଲେ, ସେମିତି ଭଗବାନ ଭଳିଆ ଯେମିତି ଲୋକଙ୍କୁ ମାଟିଏ ମୁଁ ପାଇଛି। ଆଉ ଯେଉଁ ବିଇଡ଼ି ପାଠ ପଢ଼ିବା ପାଇଁ ମୁଁ ବହୁତ ଇଚ୍ଛା ଥିଲା ଯେ ମୋ ପାଖରେ ପଇସା ନାହିଁ, ଇଏ ନାହିଁ ବୋଲି ମୁଁ ପଛଘୁଞ୍ଚା ଦେଉଥିଲି। କିନ୍ତୁ ସିଦ୍ଧାତ୍ମିକା ମ୍ୟାଡ଼ାମ୍ ଯେତେବେଳେ ମୋତେ ବିଇଡ଼ି ପଢ଼ିବା ପାଇଁ କହିଲେ, ସେତେବେଳେ ମୁଁ ବହୁତ ଖୁସି ହେଇଗଲି ଯେ ମୋର ସ୍ୱପ୍ନଟା ପୁରା ହେଇଯିବ। କି ଯେଉଁ ଦୁରୁଆ ଲୋକ କହୁଛନ୍ତି ଯେତେ ପାଠ ପଢ଼ିଲେ ବି କ'ଣ ହେବ, ସେଇ ଯେଉଁ କାଠ ଚୁଲାରେ ଏକା ରୋଷେଇ କରିକି ଖାଇବ, ସେମିତି ଯେଉଁ ଆମକୁ ଅପମାନ ଦେଉଛନ୍ତି, ସେଇଟାର ମୁଁ ସେମାନଙ୍କୁ ଯେଉଁ ଦେଖେଇ ପାରିବି ଯେ ମୋତେ ଏମିତି କହିଥିଲେ, ସେମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି ଯେ ମୁଁ ପାଠ ପଢ଼ିକି କିଛି ମୂଲ୍ୟ ରଖିଛି ବୋଲି। ଆଜି ବି କହିବେ ସେମାନେ ଯେଉଁ ପାଠ ପଢ଼ିକି ଏତେ କେତେ ପର୍ଯ୍ୟନ୍ତ ପଢ଼ିବୁ ଏତେ ବୋଲିକି, କେଉଁଠୁ ପଇସା ଆଣୁଛ ବୋଲି କହୁଥିବେ। ସେଇଥିପାଇଁ ମୁଁ କହେ ସିଦ୍ଧାତ୍ମିକା ମ୍ୟାଡ଼ାମଙ୍କର ଯେ ହେଲେ ତ ମୋର ମା ଅଛି, ମାଟିଏ ତ ପଇସା ଦେଉଛି ମୋ ପାଇଁ, ମୁଁ ଯେମିତିକି ମୋର ସ୍ୱପ୍ନ ପୁରା କରିପାରିବି। ଆଉ ସମସ୍ତ ଦୁରୁଆ ମୋତେ ଏଭଏଡ଼ କରୁଛନ୍ତି, ସେଇ ଦୁରୁଆମାନଙ୍କୁ ମୁଁ ମୋର ଇଚ୍ଛା ଯେଉଁଟା ସେଇଟାକୁ ଇଚ୍ଛା ପୂରଣ ହେଲେ ମୁଁ ଦେଖେଇବାକୁ ଚାହୁଁଛି। ଆଉ ଯେମିତି ଆଦିରାଣୀ ମୁକୁଟ ପିନ୍ଧିଲା ପରେ ମୋତେ ସେମାନେ ବାଜା ମାରିକି ଫୁଲମାଳ ଦେଇକି ଟୀକା ଦେଇକି ଯେମିତି ନେଇଥିଲେ, ମୁଁ ଠିକ୍ ସେମିତି ଯେଉଁ ଶିକ୍ଷକଟେ ହେବା ପାଇଁ ମୋର ଇଚ୍ଛା ଅଛି, ତାଙ୍କର ପୁଅ ଝିଅମାନଙ୍କୁ ଦିନେ ବଡ଼ କରିକି ଦେଖେଇବି। ଆଉ ଯେଉଁ ବିଇଡ଼ି ପାଠପଢ଼ା ନେଇକି ସବୁ କୋର୍ସ ହେଉଛି, ସିଦ୍ଧାତ୍ମିକା ମ୍ୟାଡ଼ାମ୍ ମୋତେ ମୋ ପାଇଁ ସହଯୋଗ କରୁଛନ୍ତି, ପଇସା ପତ୍ର ସବୁ ଦେଉଛନ୍ତି। ଆଉ ଶ୍ରୀ କୁଳମଣି ଜେନା ବି ମୋତେ ବହୁତ ବୁଝାନ୍ତି, ଆଉ ସେ ବି ମୋତେ ପଇସା ଦିଅନ୍ତି। ଏମିତି ଯେଉଁ ଇଚ୍ଛା ଅଛି ଯେଉଁ ଝିଅମାନଙ୍କର, ସେମାନଙ୍କୁ ମୁଁ ଯେମିତି ଲୋକଙ୍କ ସାମ୍ନାରେ ଆସିପାରୁଛି, ସେମାନେ ବି ସେମିତି ଲୋକଲୋଚନକୁ ଆଣନ୍ତୁ, ଆସନ୍ତୁ। ଆହୁରି ନିଜର ଇଚ୍ଛା ଶକ୍ତିକୁ ସମସ୍ତଙ୍କ ସାମ୍ନାରେ ବାଣ୍ଟିଲେ ଆଗ ବଢ଼ିବାର ଶକ୍ତି, ଆଗକୁ ଯିବାର ଶକ୍ତି, ଇଚ୍ଛାଟା ନିଶ୍ଚୟ ଆଗକୁ ଯିବ। ମୁଁ ହେଉଛି ଭାରତବର୍ଷର ଟ୍ରାଇବାଲ୍ କୁଇନ୍। ଆଜି ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ପଚରାଯାଉଛି, ଭାରତବର୍ଷର ଟ୍ରାଇବାଲ୍ କୁଇନ୍ କିଏ? ଉତ୍ତର ପଲ୍ଲବୀ ଦୁରୁଆ। ମୁଁ ଅତ୍ୟନ୍ତ ଖୁସି ଅଛି, ମୋ ନାଁ ଭାରତବର୍ଷରେ ସ୍ଥାନ ପାଇଛି। ଖାଲି ସେତିକି ନୁହେଁ, କାଦମ୍ବିନୀର 100 ବର୍ଷ ପୂର୍ତ୍ତି ଅବସରରେ ମୋହର ଫଟୋ ଛପାଯାଇଛି। ମୋ ବିଷୟରେ ଲେଖା ହେଇଛି।